ଶ୍ରୀ ଲକ୍ଷ୍ମୀ ନାରାୟଣ ମନ୍ଦିର ଓ ଶ୍ରୀ ନୀଳକଣ୍ଠେଶ୍ଵର ମନ୍ଦିରର ସ୍ୱନକ୍ଷେତ୍ର ଦିବସ ଅନୁଷ୍ଠିତ ହୋଇଯାଇଛି। ଇନ୍ଦିରା କୋ ହାଉସିଂ କଲୋନୀ ଲିଂଗିପୁର ଠାରେ ଶ୍ରୀ ଶ୍ରୀ ଲକ୍ଷ୍ମୀ ନାରାୟଣ ମନ୍ଦିର ଓ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ଵର ମନ୍ଦିରର ସ୍ୱ ନକ୍ଷେତ୍ର ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଷ୍ଠା ଦିବସରେ ଯଜ୍ଞ ଗତ 2 ଦିନ ଧରି କରାଯାଇ ଆଜି ସନ୍ଧ୍ୟାରେ ଯଜ୍ଞର ପୂର୍ଣ୍ଣାହୁତି କରାଯାଇଥିଲା। ସ୍ଥାନୀୟ ବାସିନ୍ଦାମାନେ ବହୁ ସଂଖ୍ୟାରେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମନ୍ଦିରର କର୍ମକର୍ତ୍ତାମାନେ ଅକ୍ଲାନ୍ତ ପରିଶ୍ରମ କରି କାର୍ଯ୍ୟକ୍ରମକୁ ସଫଳତାର ସହ ସାରିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀଜଗନ୍ନାଥ ସଂସ୍କୃତି ପ୍ରଚାରକ ଡ଼ ନାରାୟଣ ମହାପାତ୍ର ଯୋଗଦେଇ କହିଥିଲେ, ମନ୍ଦିର ପରିଚାଳନା କମିଟିର କର୍ମକର୍ତା ଓ ମନ୍ଦିରର ଚାରିକଡେ ରହୁଥିବା ବାସିନ୍ଦାମାନେ ଖୁବ ଶ୍ରଦ୍ଧାର ସହିତ ସାହାଯ୍ୟ ଓ ସହଯୋଗ କରିଥିବାରୁ ସେମାନଙ୍କ ମଙ୍ଗଳ କାମନା କରିଥିଲେ। ମନ୍ଦିର କର୍ମକର୍ତା, ସ୍ଥାନୀୟ ବାସିନ୍ଦା, ସଦସ୍ୟ ଓ ସଦସ୍ୟାମାନେ ଶୃଙ୍ଖଳିତ ଭାବେ କାର୍ଯ୍ୟକ୍ରମଟିକୁ ଆଗେଇ ନେଇଥିଲେ। ଏଥିରେ ଭୁବନେଶ୍ୱରର ବହୁ ପ୍ରତିଷ୍ଠିତ ସମ୍ମାନିୟ ବ୍ୟକ୍ତି ଯୋଗ ଦେଇଥିଲେ। ମନ୍ଦିର କରିବା ଯେତିକି କଷ୍ଟ ନୁହେଁ, କଷ୍ଟ ହେଉଛି ପ୍ରତିଦିନ ପୂଜା ଅର୍ଚ୍ଚନା, ମନ୍ଦିରର ପରିସର ସଫା ସୁତୁରା ରଖିବା ଓ ଭୋଗ ପୂଜା ଦୀର୍ଘ ଦିନ ଧରି ଶ୍ରଦ୍ଧାର ସହିତ କରିବା ମହତ୍ତ୍ୱପୂର୍ଣ୍ଣ। ମନ୍ଦିର ପରିସରରେ ଭଜନ କାର୍ଯ୍ୟକ୍ରମ କରାଯିବା ସହ ପ୍ରସାଦ ସେବନର ଆନନ୍ଦ ସମସ୍ତେ ନେଇଥିଲେ।